ସିଜେପିର 36 ଦିନର ଆନ୍ଦୋଳନ ପରେ ଶେଷରେ ମୁଣ୍ଡ ନୁଆଇଛନ୍ତି ମୋଦି ସରକାର। ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଜଣକ ପରେ ଜଣେ ମନ୍ତ୍ରୀଙ୍କ ବୟାନ ଆସୁଛି। ବଡ଼ ବଡ଼ ଟପ୍ ଲିଡରମାନଙ୍କର ରିଆକ୍ସନ ମଧ୍ୟ ଆସୁଛି। ଆଉ ଏଇ ଧାରାରେ ଯଦି ଆମେ ଦେଖିବା, ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଗୃହମନ୍ତ୍ରୀ, ବିଜେପିର ଚାଣକ୍ୟ ଅମିତ ଶାହାଙ୍କର ବଡ଼ ବୟାନ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଏମିତି କିଛି କହିଛନ୍ତି, ଯାହା ଶୁଣିବା ପରେ ବା ଯାହା ପଢ଼ିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ କ'ଣ କହିଛନ୍ତି ଅମିତ ଶାହା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ପରେ, ଆସନ୍ତୁ ଦେଖିବା ରିପୋର୍ଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋସିଆଲ ମିଡିଆରେ ଦେଶର ଯୁବପିଢ଼ିଙ୍କୁ ସମ୍ବୋଧନ କରି ପୋଷ୍ଟ ଲେଖି କହିଛନ୍ତି ଯେ ବିଜେପି କର୍ମୀଙ୍କ ପାଇଁ ପଦବୀଠୁ ଦେଶ ବଡ଼। ଦେଶର ଯୁବପିଢ଼ି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ସର୍ବୋପରି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏହାର ପ୍ରମାଣ ବୋଲି ଉଲ୍ଲେଖ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାର ଦେଶର ଯୁବକମାନଙ୍କ ଭାବନାକୁ ସମ୍ମାନ ଜଣାଇବା ସହ ପେପର ଲିକ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆବଶ୍ୟକ ସଂସ୍କାର ପାଇଁ ପ୍ରତିଶ୍ରୁତିବଦ୍ଧ। ନିଆଯାଇଥିବା ଦୃଢ଼ ପଦକ୍ଷେପ ଦ୍ୱାରା ନିଟ୍ ପରୀକ୍ଷାରେ ସଫଳ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ ବୋଲି ସେ ଆଶା କରିଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଶିକ୍ଷା ନୀତିର କାର୍ଯ୍ୟାନ୍ୱୟନ, ମାତୃଭାଷାର ପରୀକ୍ଷା ବ୍ୟବସ୍ଥା, ପିଏମ୍ ଶ୍ରୀ ବିଦ୍ୟାଳୟର ସମ୍ପ୍ରସାରଣ ଏବଂ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହନ ଦେବାରେ ଅନେକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ତାଙ୍କର ଏହି ନିଷ୍ଠା ଓ ତ୍ୟାଗ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସଂକଳ୍ପକୁ ଆହୁରି ମଜବୁତ କରିଛି ବୋଲି ଉଲ୍ଲେଖ କରିଛନ୍ତି ଶାହା। ସେପଟେ ଧର୍ମେନ୍ଦ୍ରଙ୍କ ଇସ୍ତଫା ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭାବବିହ୍ୱଳ ପୋଷ୍ଟ ଲେଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ ଲେଖିଛନ୍ତି, ପଦତ୍ୟାଗର ନିଷ୍ପତ୍ତି ଆମ ସଭିଙ୍କୁ ଗଭୀର ଭାବରେ ଭାବବିହ୍ୱଳ କରିଛି। ଯେଉଁମାନେ ଆପଣଙ୍କ ସଂଘର୍ଷମୟ ଯାତ୍ରାକୁ ଅତି ନିକଟରୁ ଦେଖିଛନ୍ତି, ଆପଣଙ୍କଠାରୁ ପ୍ରେରଣା ନେଇଛନ୍ତି ଓ ଆପଣଙ୍କୁ ସମ୍ମାନ କରିଛନ୍ତି। ସମଗ୍ର ଦେଶ ଜାଣିଛି କି ଆପଣ କେବେ ଉତ୍ତରଦାୟିତ୍ୱରୁ ହିଁ ମୁହଁ ଫେରାଇ ନାହାନ୍ତି। ପରିସ୍ଥିତି ପାଇଁ ଆପଣ ଦାୟୀ ନଥିଲେ ମଧ୍ୟ ଆପଣ ବାହାନା ବଦଳରେ ଉତ୍ତରଦାୟିତ୍ୱକୁ ବାଛିଲେ ଏବଂ ନିଜର ପଦଠାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅଧିକ ଗୁରୁତ୍ୱ ଦେଲେ। ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ପରୀକ୍ଷା ପ୍ରକ୍ରିୟାକୁ ପୁନଃ ସୁବ୍ୟବସ୍ଥିତ କରିବା ଏବଂ ପ୍ରକୃତ ନିଟ୍ ପରୀକ୍ଷାର୍ଥୀ ଏବଂ ସେମାନଙ୍କ ଅଭିଭାବକ ବିଶ୍ୱାସ ଫେରାଇ ଆଣିବା ପାଇଁ ଆପଣଙ୍କ ନିଷ୍ଠାର ସହ କାମ କରିଛନ୍ତି ବୋଲି ସେ କହିଛନ୍ତି।